ଝିଅଙ୍କ ଖୁସିର ସୀମା ନାହିଁ, ତା ପୁଣି ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦେଖି, ଯାହା ଦେଖି ଆପଣ ବି ହୋଇଯିବେ ଖୁସ୍। ଦୁହିଁଙ୍କ ପ୍ରତିକ୍ରିୟା ଥିଲା ଅମୂଲମୂଲ। ଖୁସି ତ ସବୁଠି ସବୁ ଜିନିଷରେ ଅଛି, ବାସ୍ ଖାଲି ଖୋଜିବାର ଅଛି ଆଉ ତାକୁ ଅନୁଭବ କରିବାର ଅଛି। ବେଳେବେଳେ ଛୋଟ ଜିନିଷରୁ ବି ଆନନ୍ଦ ମିଳିବା କ'ଣ କେଉଁ ଉପହାରଠୁ କମ୍ କି? ତେଣୁ ସବୁବେଳେ ତାକୁ ସମ୍ମାନ ମିଳିବା ଉଚିତ। ତେବେ ଆପଣ ଭାବୁଥିବେ, ଆମେ ହଠାତ୍ ଏମିତି କାହିଁକି କହୁଛୁ। ଏକ ଭିଡିଓଟି ହେଉଛି ଭାଇରାଲ, ଯାହାକୁ ଆଇଏଏସ୍ ଅଫିସର ଆୱାନୀ ଶରଣ କରିଛନ୍ତି ପୋଷ୍ଟ, ଯେଉଁଠି ଏକ ଛୋଟ ଝିଅଟି ଖୁସିରେ ଡେଉଁଥିବା ଦେଖିବାକୁ ମିଳିଛି। ତେବେ ତା ଖୁସିର କାରଣ ବି ସେମିତି, କାହିଁକି ନା ବାପା ତାଙ୍କ ଘରକୁ ଆଣିଛନ୍ତି ଏକ ସେକେଣ୍ଡ ହ୍ୟାଣ୍ଡ ବାଇସାଇକେଲ। ଏହା ତାଙ୍କ ପାଇଁ କେଉଁ ଅଡି ଓ ମର୍ସିଡିଜ୍ଠୁ କମ୍ ନୁହେଁ। ସେ ଖୁସି ସେମାନଙ୍କ ଚେହେରାରେ ଦେଖିବାକୁ ମିଳିଛି, ଯାହାକି ଖୁବ୍ ମୂଲ୍ୟବାନ। ଭାଇରାଲ ହୋଇଥିବା ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ ଏକ ଗରିବ ପରିବାରରେ ଆନନ୍ଦର ଲହରୀ, କାହିଁକି ନା ବାପା ଦିନରାତି ମୂଲ ଲାଗି ଘରକୁ ଆଣିଛନ୍ତି ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଆଉ ତାକୁ ଫୁଲମାଳ ଦେଇ କରୁଛନ୍ତି ପୂଜା। ଏହି ସମୟରେ ତାଙ୍କ କୁନି ଝିଅଟିର ଖୁସିର ତ ସୀମା ନାହିଁ, ସେ ଖୁସିରେ ଡେଇଁବାକୁ ଲାଗେ। ଏହି ସମୟରେ ତାଙ୍କ କୁନି ଝିଅର ଖୁସିର ତ ସୀମା ନାହିଁ, ସେ ଆନନ୍ଦରେ ଡେଇଁବାକୁ ଲାଗେ। ଝିଅ ମଧ୍ୟ ତା ବାପାଙ୍କ ସହ ମିଶି ସାଇକେଲକୁ ପୂଜା କରେ। ସେ ସମୟରେ ଦୁହିଁଙ୍କ ମୁହଁରେ ଖୁସି ସତରେ ବେଶ ହୃଦୟସ୍ପର୍ଶୀ। ଏହା କେବଳ ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲ, ଆଉ ଦେଖନ୍ତୁ ତ ସେମାନଙ୍କ ମୁହଁର ଖୁସି ଓ ଆନନ୍ଦକୁ। ସେମାନଙ୍କ ପାଇଁ ଇଏ ତ ବହୁତ, କାହିଁକି ନା ଯେତେବେଳେ ହାଡ଼ଭଙ୍ଗା ପରିଶ୍ରମ ପରେ କିଛି ଜିନିଷ ଆମେ କିଣୁଛେ, ତାର ମୂଲ ତ ଅମୂଲ। ଏହି ଭାଇରାଲ ଭିଡିଓକୁ ଦେଖିଲେ ଆପଣ ବୁଝିପାରିବେ। ଏହି ଭିଡିଓ ଭାଇରାଲ ହେବା ପରେ ଯାହାକୁ 3 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ବାପ ଝିଅଙ୍କ ଖୁସି ସମସ୍ତଙ୍କୁ ବେଶ ପ୍ରଭାବିତ କରିଛି। ଅନେକ ୟୁଜର ଏଥିରେ କମେଣ୍ଟ ବି କରିଛନ୍ତି। ଜଣେ ଲେଖିଛନ୍ତି, "ପିଲାଟିର ଖୁସି ମୋ ଦିନ ବନେଇଦେଲା, ଧନ୍ୟବାଦ।" ଅନ୍ୟ ଜଣେ ଲେଖିଛନ୍ତି, "ଏହା ସ୍ୱର୍ଗୀୟ, ଜୀବନରେ ଆହୁରି ଖୁସି ଓ ଆନନ୍ଦ ସେମାନେ ପାଆନ୍ତୁ, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ।" ଆଜିକାଲି ମଣିଷମାନେ ଯେମିତି ଖୁସି ହେବା ଭୁଲିଗଲେଣି। ସବୁ ଥାଇ ବି ଦୁଃଖ ଓ ଡିପ୍ରେସନ ଭିତରେ ମଣିଷ ବୁଡ଼ିକି ରହୁଛି। କିନ୍ତୁ ଏହି ଭିଡିଓଟି ଯାହା ଅନ୍ୟକୁ ଖୁସି ଦେବା ସହ ଉତ୍ସାହିତ ବି କରିବ, କାରଣ ଛୋଟ ଜିନିଷରୁ କେମିତି ଖୁସି ହେବେ ଆପଣ ଏଇଠୁ ହିଁ ଶିଖିବେ। ସତରେ ଏହି ଭିଡିଓଟିକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। Bureau report, Pramay news7.com।